ଖେଳନା ବିକି ଫେରୁଥିଲେ। ତା ବାପା ମାର କାନ୍ଦ ଶୁଣି ମୋ ଛାତିଟା ଫାଟିଗଲା। ସରକାର ହାତୀ ଦେବେ, ଘୋଡ଼ା ଦେବେ କହି ଆମ ଭଳିଆ ମେଣ୍ଢାମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏତେ ବଡ଼ ଗାଁରେ ଡାକ୍ତରଖାନା ଟିଏ ନାହିଁ। ଛି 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 ଛି।
ସେଇଥିପାଇଁ ତ ମୋ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଦିନ ରାତି କେବଳ ସ୍ୱପ୍ନ ଦେଖୁଛି। ତମେ ଠାକୁର ଡାକ, ମୋ ଭାଇ ଯେମିତି ଡାକ୍ତର ହେଇଯାଉ।
ଏବେ ଦିଦି, ତମେ ଯେମିତି ତମ ବଡ଼ ଭାଇ ପାଇଁ ଅଣ୍ଟା ଭିଡ଼ିଛ, ରାତି ଦିନ ଖଟି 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 ଟଙ୍କା ସଞ୍ଚୁଛ, ଠାକୁର ତମ କଥା ନ ଶୁଣି ଯିବେ କୁଆଡ଼େ? ଏଇ ବାବୁ, ଛୋଟ ମୁହଁରେ ବଡ଼ କଥା କହୁଛି ବୋଲି କିଛି ଦୋଷ ଧରିବନି। ତମେ ଜୀବନରେ ଯାହା ବି କର, ହେଲେ ତମ ସାନ ଭଉଣୀ କେବେ ଦୁଃଖ ଦବନି ମୋ ଭାଇ।
ନାଇଁ ଜଗା, ନଈ ପାର ହେଲା ପରେ ନାକୁ ଗୋଇଠା ମାରିଲେ ଠାକୁର କଣ ସହିବେ? ମୋ ରୂପା ପରା ମୋ ମା, ମୁଁ ତା ମନରେ ଦୁଃଖ ଦେବି କି?
ହଉ।
କିଛି ନାହିଁ।
କଥା ଦିଦି, ମୁଁ ତ ଗରିବ ମୁଁ ବା କଣ ଦେଇପାରିବି?
ଛାଡ଼ିକି ହେଲା। କାହା ଭୁଲ ସେଟା?
ଏଇ ଛୋଟିଆ ଉପହାରଟା।
ମତେ କହିଲାନି, ମୁଁ ଠିଆ ହେଇନି। ମୁଁ ଠିଆ ହେଇନଥିଲି। ତୁ ଭୟରେ ଆଇଛୁ।
ଏଇ ଦିଅ ବାବୁ, ଏଇଟା ଗରିବ କଣ୍ଢେଇବାଲା ତରଫରୁ ଗୋଟେ ଛୋଟିଆ ଉପହାର।
ତମର ଛୋଟିଆ ଉପହାର ମୋ ପାଇଁ ଅନେକ ବଡ଼ ଜଗା।
ନିଅ, ରଖ।
ମୋ ରୂପାର କଣ୍ଢେଇ ଭାରି ପସନ୍ଦ। ତେଣୁ କଣ୍ଢେଇ ଯଦି ଦବ, ମତେ ନ ଦେଇ ମୋ ରୂପାକୁ ଦିଅ।
ଭାଇ।
ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଲେ ଭକ୍ତ ପରା ଆପେ ଆପେ ପାଇଯାଏ।
ଭାଇ, ତୁ ଏମିତି କଣ କହୁଛୁ?
ହଉ ହେଲା, ଦିଦି ଯେତେବେଳେ କଣ ଦେବି, କଣ ଦେବି, କଣ ଦେବି, ହୁଁ।
ବେଲୁନ।
ଏଇ, ନିଅ ଦିଦି।
ଏ ମା।
ଇଏ କଣ?
ଗୋଟେ ବଡ଼ କଣ୍ଢେଇ ଆଉ ଗୋଟେ କନ୍ୟା କମେଇ। ଦେଖିଲ ଯୋଡ଼ିଟା କେମିତି ମାନୁଛି? ତମେ ଦେଖିବ ଦିଦି, ତମ ପାଇଁ ଦିନେ ପକ୍ଷୀରାଜ ଘୋଡ଼ା ଚଢି ତମ ସ୍ୱପ୍ନର ରାଜକୁମାର ବର ହେଇ ଆସିବ।
ହଁ ଜଗା।
ହଁ ଜଗା।
ହଁ ଜଗା, ତମେ ଦେଖିବ। ମୋ ରୂପାର ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଗାଁ ଲୋକ ଦେଖି ଟେରା ହେଇଯିବେ।
ଏ ଭାଇ, ଏ ପୁଣି ଯାଉଛି କଣ? ଦେଖିବୁ, ଦେଖିବୁ କହିଲେ, ଦେଖିବୁ।
ଏଇ କୋଉଠି ଲୋକ ବାହାରିଲେଣି?
ମାଉସୀ।
ଏଇଭଳି ଗୀତ ଗାଇଥିଲା।
ଦେ
କଣ? ଏ ମା ଗିଅର ଥିଲେ।
ବୁଝିଲ ମାଉସୀ? ମାଉସୀ, ବୁଝିଲ?
କି କହିଲା?
ଖାଲି ଭୋଗରେ କାମ ଚଳିବନି ମ। ବାବୁ ଡାକ୍ତର ହବା ଖୁସିରେ ଆଜି ଗୋଟେ ଜବରଦସ୍ତ ଖାଇବା। ବହୁତ ଦିନ ହେଲା ଦିଦିଙ୍କ ହାତ ରନ୍ଧା ମୋ ପାଟିରେ ବାଜିନି ତ, ଆଜି ମୁଁ ଏଠି ନ ଖାଇ ଯାଉନି ମ। ବୋଉଲୋ।
କେଡ଼େ ଆଖିରେ ବନଉଛି।
ବୋଉ, ବୋଉ, ଦେଖୁଛୁ, ଦେଖୁଛୁ, କହିଲେ ଖାଇବ ବୋଲି କେମିତି ରଙ୍ଗ ଦେଖୁଛୁ, ଦେଖୁଛୁ ତ?
ତୁ କଣ ଜାଣିନୁ? କୁଆଡେ ନାହିଁ କୁଆଡେ ବୁଲୁଥିବ, ଯେତେବେଳେ ତୋ ପାଖରେ ଆସି ପହଞ୍ଚିବ, ଅନ୍ନ ଦିଟା ଖାଇବାକୁ ହଉ ହେଲା ନା, ତୁ ଗଲୁ କଣ ଟିକେ ରୋଷେଇ କରିଦେବୁ, ଆମେ ଆଜି ସମସ୍ତେ ମିଶିକି ଖାଇବା।
ନା, ଜାଣି।
ଏଇ ଦିଦି, ଆମ ନଈରେ ଯୋଉ ଧୂସୁରୀ ଚୁଙ୍ଗୁଡି, ତାକୁ ଟିକେ କଖାରୁ ପତ୍ର ପୋଡ଼ା ଦେଇ ତାକୁ ଟିକେ ଭଲକି ରୋଷେଇ କରିବ। ଆଉ ବଡ଼ିଚୁରା ତ ତମ ଘରେ ହୁଏ, ଆଉ ବେଶୀ କିଛି କରିବନି ମ। ହଁ ଦିଦି, ଆଉ ଗୋଟେ ଜିନିଷ ନିଶ୍ଚୟ କରିବ। ସେ ଯୋଉ ତେଲ ପାମ୍ପୁଡ଼ି ଶୁଖୁଆ, ତାକୁ ଟିକେ ଅଦା ରସୁଣ ଆଉ ଟିକେ ତେନ୍ତୁଳି ଖଟା ଦେଇ ତାକୁ ଟିକେ ଭଲକି ଝୋଳ କରିବ। ଆଉ କଞ୍ଚା ଲଙ୍କା, ଆମ୍ବ କଷି ଅଦା ପକେଇକି ତାକୁ ନବରତ୍ନ ଆଚାର ପକେଇ ଗୋଟେ ଭଲକି ଚଟଣି କରିବ। ଆଜି ମୁଁ କଂସାଏ ନୁହେଁ ମ, ଆଜି ମୁଁ 2 କଂସା ପଖାଳ ଖାଇବି।
ସେ ଜଗାର ସିନା ଆଖି ବଡ, ହେଲେ ଏ ଜଗା
ପେଟ ବଡ଼। ପେଟ ବଡ଼।